ସୋଆ ପରିବେଶ ଓ ଜଳବାୟୁ କେନ୍ଦ୍ରର ପୂର୍ବାନୁମାନ। 12 ତାରିଖ ପରେ 40 ଡିଗ୍ରୀ ଛୁଇଁବ ତାପମାତ୍ରା। 12ରୁ 16 ତାରିଖ ଭିତରେ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାତି 40 ଡିଗ୍ରୀରୁ ଅଧିକା ରହିବ। ସେହିପରି ଉପକୂଳ ଓଡ଼ିଶାର ଗୋଟିଏ ବା ଦୁଇଟି ସ୍ଥାନରେ 38 ଡିଗ୍ରୀ ହୋଇପାରେ ବୋଲି ଆକଳନ କରାଯାଇଛି। ଯଦି ତାପମାତ୍ରା କଥା ଦେଖିବା, ତେବେ ଗତକାଲି ସବୁଠାରୁ ଉତ୍ତପ୍ତ ରହିଥିଲା ବୌଦ୍ଧ। ବୌଦ୍ଧରେ ଦିନ ତାପମାତ୍ରା ସର୍ବାଧିକ 38 ଡିଗ୍ରୀ ରହିଥିଲା। ସେହିପରି ବଲାଙ୍ଗୀରରେ 37.5, ସମ୍ବଲପୁରରେ 36.9, ଝାରସୁଗୁଡ଼ାରେ 36.8 ରେକର୍ଡ କରାଯାଇଛି। ଶରତ ଚନ୍ଦ୍ର ସାହୁଙ୍କ କହିବା ଅନୁସାରେ, 15ରୁ 18 ତାରିଖ ଭିତରେ ଉପକୂଳ ଓଡ଼ିଶା ଏବଂ ଏହାର ସଂଲଗ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ମଧ୍ୟ ହୋଇପାରେ। ତେବେ ଆଜି ଏବଂ କାଲି ଭିତରେ ମୟୂରଭଞ୍ଜ ଏବଂ କେନ୍ଦୁଝରର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର। ପୁରୀ, ଏହି ଶବ୍ଦଟି ଉଠିଲେ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ନାଁ ସାମ୍ନାକୁ ଆସେ। ହେଲେ ସେହି ଜଗନ୍ନାଥ ଧାମର ସାକ୍ଷୀଗୋପାଳ ଠାରେ ମଟନ ନାଁରେ ଜୟା ହୋଟେଲରେ ବିକ୍ରି ହେଉଛି ଗୋମାଂସ। ଯାହାକି ଅତି ନିନ୍ଦନୀୟ ଘଟଣା। ଆଉ ଏହି ଘଟଣା ସାମ୍ନାକୁ ଆସିବା ପରେ ଆରମ୍ଭ ହୋଇଥିଲା ତନାଘନା। ଦେଖା ଦେଇଥିଲା ଉତ୍ତେଜନା। ଭାଇରାଲ ଭିଡିଓରେ ବୟାନକୁ ଆଧାର କରି ଶେଖ ବାବୁର ମାଂସ ଦୋକାନକୁ ସିଲ୍ କଲା ପ୍ରଶାସନ। ଆଉ ଏବେ ବିବାଦୀୟ ଜୟା ଢାବା ନିକଟରେ 163 ଧାରା ଜାରି କରିଛି ପ୍ରଶାସନ। ସାକ୍ଷୀଗୋପାଳ କଲେଜ ଛକଠାରୁ 1 କିଲୋମିଟର ପରିଧି ପର୍ଯ୍ୟନ୍ତ ପ୍ରଶାସନ 163 ଧାରା ଜାରି କରିଛି। 4 ଜଣରୁ ଅଧିକ ଲୋକେ ଏହି ଅଞ୍ଚଳରେ ଏକାଠି ହୋଇପାରିବେ ନାହିଁ। ସମ୍ପୂର୍ଣ୍ଣ ଅଞ୍ଚଳକୁ ପୋଲିସ ଘେରାବନ୍ଦୀ କରି ରଖୁଛି। ହିନ୍ଦୁ ସେନା ଜୟା ଢାବା ସାମ୍ନାରେ ବିକ୍ଷୋଭ କରିବାକୁ ପୂର୍ବରୁ ଚେତାବନୀ ଦେଇଛି। ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି ପୁରୀର ମଠାଧୀଶ। ଆଧ୍ୟାତ୍ମିକ କ୍ଷେତ୍ରରେ ପ୍ରଶାସନ ବିଧିବଦ୍ଧ ବ୍ୟବସ୍ଥା ନହେଲେ ଧର୍ମ ପ୍ରତି କୁଠାରାଘାତ ବୋଲି କହିଛନ୍ତି। ସମସ୍ତଙ୍କୁ ସଚେତନ, ସତର୍କ ଓ ପ୍ରାୟଶ୍ଚିତ କରିବାର ତା ରହିଛି। ଗୋଚାଲାଣ କରୁଥିବା ଗୋ ମାଫିଆଙ୍କ ପାଇଁ କଡ଼ାକଡ଼ି ଗୋ ସୁରକ୍ଷା ଆଇନ ଆଣିବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ହେଲେ ଅନ୍ୟପଟେ ଭାଇରାଲ ଭିଡିଓର ସତ୍ୟାସତ୍ୟ ଅନୁଧ୍ୟାନ ପାଇଁ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ବାବୁଙ୍କ ପରିବାର। ଗୋରୁ ମାଂସ କାଟିବା ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିଛନ୍ତି ବାବୁ। ପରବର୍ତ୍ତୀ ଖବର। ଦକ୍ଷିଣ ଓଡ଼ିଶା ମୁହାଁ ହୋଇଛି ଦକ୍ଷିଣ ଫିଲ୍ମ ଇଣ୍ଡଷ୍ଟ୍ରି। ଜଣଙ୍କ ପରେ ଜଣେ ସିନେ ନିର୍ମାତା ଫିଲ୍ମ ସୁଟିଂ ପାଇଁ ରାଜ୍ୟର ଭୂସ୍ୱର୍ଗ କୋରାପୁଟ ଜିଲ୍ଲାକୁ ବାଛୁଛନ୍ତି। ଜଣାଶୁଣା ଫିଲ୍ମ ନିର୍ମାତା ତଥା ନିର୍ଦ୍ଦେଶକ ଏସ୍.ଏସ୍. ରାଜାମୌଲି ତାଙ୍କର ଆଗାମୀ ଫିଲ୍ମ ଏସ୍ଏସ୍ଏମ୍ବି ର ସୁଟିଂ ମାର୍ଚ୍ଚରୁ ଦେଓମାଳିରେ ଆରମ୍ଭ କରିଛନ୍ତି। ସୁଟିଂ କରିବାକୁ ଜିଲ୍ଲାର ଦେଓମାଳି ସମେତ ତଳମାଳି, ସେମିଳିଗୁଡ଼ା, ଲମତାପୁଟ ଓ ଜୟପୁର ଭଳି ସ୍ଥାନକୁ ଚୟନ କରାଯାଇଛି। ଏହି ଫିଲ୍ମରେ ପ୍ରମୁଖ ଭୂମିକାରେ ତେଲୁଗୁ ସୁପରଷ୍ଟାର ମହେଶ ବାବୁଙ୍କ ସହ ଲୋକପ୍ରିୟ ନାୟିକା ପ୍ରିୟଙ୍କା ଚୋପ୍ରା ଅଭିନୟ କରୁଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଅନ୍ୟୁନ 500 କୋଟି ଟଙ୍କା ବଜେଟରେ ଏହି ତେଲୁଗୁ ଚଳଚ୍ଚିତ୍ର ଏସ୍ଏସ୍ଏମ୍ବି ନିର୍ମାଣ ହେଉଛି। ଚଳଚ୍ଚିତ୍ରର କାହାଣୀ ସେନାବାହିନୀ, ବ୍ରିଟିଶ ରାଜ, ଆଫ୍ରିକୀୟଙ୍କ ଉପରେ ପର୍ଯ୍ୟବେସିତ। ସ୍ଥାନୀୟ ଜିଲ୍ଲା ପ୍ରଶାସନର ଅନୁମତି ପରେ ନିର୍ଦ୍ଦେଶକ ରାଜାମୌଲି ନିଜ ଟିମ୍ ନେଇ ସେମିଳିଗୁଡ଼ାରେ ପହଞ୍ଚିଛନ୍ତି। ନାୟକ ମହେଶ ବାବୁ, ନାୟିକା ପ୍ରିୟଙ୍କାଙ୍କ ସମେତ ଅନ୍ୟତମ ତେଲୁଗୁ ସୁପରଷ୍ଟାର ମାର୍ଚ୍ଚ ପୃଥ୍ୱୀରାଜ ସୁକୁମାରନ ମଧ୍ୟ ଏଠାରେ ପହଞ୍ଚିଛନ୍ତି। ପହିଲାରୁ ଏଠାରେ ସୁଟିଂ ଟିମ୍ ପହଞ୍ଚିଥିବା ବେଳେ 7 ତାରିଖରୁ ସୁଟିଂ ଆରମ୍ଭ ହୋଇଛି। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ସେମିଳିଗୁଡ଼ା ଓ ପଟ୍ଟାଙ୍ଗୀ ବ୍ଲକର ଦେଓମାଳି, ତଳମାଳି ଏବଂ କୋଟିଆ ଅଞ୍ଚଳରେ ଫିଲ୍ମର ବିଭିନ୍ନ ଦୃଶ୍ୟ ସୁଟିଂ ହେବ। ବ୍ୟବସ୍ଥା କଡ଼ାକଡ଼ି, ଏଥିଲାଗି ସମ୍ପୃକ୍ତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ନିର୍ଦ୍ଦେଶକ, ନାୟକ, ନାୟିକା, ପ୍ରଡକ୍ସନ ମ୍ୟାନେଜରଙ୍କ ଠାରୁ ଆରମ୍ଭ କରି ଟିମ୍ ଅନ୍ୟମାନେ ସେମିଳିଗୁଡ଼ାର ଏକ ହୋଟେଲରେ ରହୁଛନ୍ତି। ସୁଟିଂ ପୂର୍ବରୁ ସ୍ଥାନ ଚୟନ ପାଇଁ ରାଜାମୌଲି କୋରାପୁଟ ଆସିଥିଲେ। ପରବର୍ତ୍ତୀ ଖବର। ଅନ୍ତର୍ଜାତୀୟ ମହିଳା ଦିବସରେ ଲକ୍ଷପତି ଦିଦି ଯୋଜନାରେ ଲକ୍ଷ ହିତାଧିକାରୀଙ୍କୁ ପ୍ରମାଣପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ମୋଦି। ଗୁଜରାଟ ନବସାରୀରେ ଆୟୋଜିତ ବିଶାଳ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବା ସହ ମହିଳାଙ୍କୁ ପ୍ରମାଣପତ୍ର ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ। ମହିଳାଙ୍କୁ ସଶକ୍ତ କରିବାକୁ ମୋଦି ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। 2023ରୁ ଆରମ୍ଭ ହୋଇଛି ଲକ୍ଷପତି ଦିଦି ଯୋଜନା। ଯେଉଁ ମହିଳାମାନେ ବ୍ୟବସାୟରୁ ଅତିକମରେ ବାର୍ଷିକ ଆୟ କରୁଥିବେ, ସେମାନଙ୍କୁ ବିନା ସୁଧରରେ ଋଣ ଦେବାକୁ ଆରମ୍ଭ ହୋଇଛି ଏହି ଯୋଜନା। ତେବେ ସେମାନେ କୌଣସି ସ୍ୱୟଂ ସହାୟକ ଗୋଷ୍ଠୀରେ ରହିବା ଆବଶ୍ୟକ। ଆଜି ପ୍ରଧାନମନ୍ତ୍ରୀ ଲକ୍ଷପତି ଦିଦି ସହ ଆଲୋଚନା କରି ସେମାନଙ୍କ ଅନୁଭୂତି ସାଉଁଟିଛନ୍ତି। ପରବର୍ତ୍ତୀ ଖବର। ତିରୁମଲା ତିରୁପତି ଦେବସ୍ଥାନମ ଟିଟିଡି ଏବେ ଭକ୍ତଙ୍କୁ ଅନ୍ନପ୍ରସାଦମ ରୂପେ ଏକ ନୂଆ ସ୍ୱାଦିଷ୍ଟ ବ୍ୟଞ୍ଜନ ଉପଲବ୍ଧ କରୁଛନ୍ତି। ତିରୁପତି ବାଲାଜୀ ମନ୍ଦିରରେ ଏବେ ପ୍ରସାଦମ ମେନୁରେ ମସଲା ବଡ଼ାକୁ ସାମିଲ କରାଯାଇଛି। ଏହା ଭକ୍ତଙ୍କ ନିମନ୍ତେ ଏକ ଶୁଭ ସଂକେତ ମନେ କରାଯାଉଛି। ଗୁରୁବାର ତିରୁମାଲାର ତାରିଗୋଣ୍ଡା ଭେଙ୍ଗାମାମ୍ବା ଅନ୍ନପ୍ରସାଦମ ଭବନରେ ଏହି ନୂଆ ପ୍ରସାଦମର ଶୁଭାରମ୍ଭ ହୋଇଛି। ଏହି ଅବସରରେ ଟିଟିଡି ଅଧ୍ୟକ୍ଷ ବି. ଶ୍ୟାମଲା ରାଓ ଏବଂ ଅତିରିକ୍ତ କାର୍ଯ୍ୟକାରୀ ଅଧିକାରୀ ସି. ଭେଙ୍କୟା ଚୌଧୁରୀ ଉପସ୍ଥିତ ରହି ଏହି ପ୍ରସାଦମକୁ ଶୁଭାରମ୍ଭ କରିଛନ୍ତି। ମନ୍ଦିର ପ୍ରବନ୍ଧନ ପକ୍ଷରୁ ଏହି ଉଦ୍ୟମ ଭକ୍ତଙ୍କ ପ୍ରସାଦମ ଅନୁଭବକୁ ଅଧିକ ସମୃଦ୍ଧ କରିବା ଦିଗରେ ଏକ ଉଦ୍ୟମ ବୋଲି କୁହାଯାଇଛି। ଟିଟିଡି ଅଧ୍ୟକ୍ଷ ନାଇଡୁ କହିଛନ୍ତି ଯେ ତାଙ୍କ କାର୍ଯ୍ୟକାଳ ଆରମ୍ଭରୁ ତାଙ୍କ ମନରେ ଅନ୍ନପ୍ରସାଦମ ମେନୁରେ ଦକ୍ଷିଣ ଭାରତୀୟ ବ୍ୟଞ୍ଜନ ମସଲା ବଡ଼ାକୁ ସାମିଲ କରିବା ପାଇଁ ବିଚାର ଥିଲା। ସେ କହିଛନ୍ତି ଯେ ଯେତେବେଳେ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଏନ୍. ଚନ୍ଦ୍ରବାବୁ ନାଇଡୁଙ୍କ ସମ୍ମୁଖରେ ରଖିଲି, ସେ ତୁରନ୍ତ ଏଥିପାଇଁ ସହମତି ଦେଇଛନ୍ତି।
ପରବର୍ତ୍ତୀ ଖବର। ଓଡ଼ିଶାକୁ ଆସିବାକୁ ରାଜି ହେଲେ କମ୍ପାନୀ। ଖୋଲିବାକୁ ଚୁକ୍ତି କଲେ। ହେଲେ ବିଭିନ୍ନ କାରଣରୁ ଗଲା 2005ରୁ 2020 ମସିହା ଭିତରେ ଏମିତି 45ଟି ବଡ଼ କମ୍ପାନୀ ଆରମ୍ଭ ହେବା ଆଗରୁ ଓହରିଛନ୍ତି। POSCO, Arcelor Mittal, Sterlite Iron and Steel, BGR Energy System, Visakha Thermal Power Limited ଭଳି ବଡ଼ ବଡ଼ କମ୍ପାନୀ ଓଡ଼ିଶାରେ ଖାତା ଖୋଲି ପାରିଲେନି। ବିଧାନସଭାରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଏହି ତଥ୍ୟ ରଖିବା ପରେ ମୁହାଁମୁହିଁ ହୋଇଛନ୍ତି ଶାସକ, ବିରୋଧୀ। ଅନ୍ୟପଟେ ଏହି ବୃହତ୍ ଶିଳ୍ପ ଓଡ଼ିଶାରୁ ପଳାଇବା ଦ୍ୱାରା ରାଜ୍ୟ କେତେ କ୍ଷତି ସହିଲା ନଜର ପକାନ୍ତୁ। ଏହି 45ଟି ଯାକ ଶିଳ୍ପ ଗଢ଼ିଥିଲେ ଓଡ଼ିଶାରେ 2,29,622 କୋଟି ଟଙ୍କା ପୁଞ୍ଜି ନିବେଶ ହୋଇଥାନ୍ତା। ଏହାଦ୍ୱାରା ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବେ 72,150 ନିଯୁକ୍ତି ସୃଷ୍ଟି ହୋଇଥାନ୍ତା। କଟକରେ 7, ଅନୁଗୁଳରେ 5, ସୁନ୍ଦରଗଡ଼ରେ 5, ଯାଜପୁରରେ 4, ଖୋର୍ଦ୍ଧାରେ 4 ସହ ଢେଙ୍କାନାଳ, ଭଦ୍ରକରେ ଟି ଲେଖାଏଁ ବଡ଼ କମ୍ପାନୀ ଖୋଲିଥାନ୍ତା। ଏମିତିକି ଉପାନ୍ତ ମାଲକାନଗିରିରେ ଟି ନାମକରା ସିମେଣ୍ଟ କମ୍ପାନୀ ଖୋଲିବା ବଦଳରେ ଚୁକ୍ତିରୁ ଓହରିଗଲେ। ଚଳିତ ବର୍ଷ ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଲକ୍ଷ କୋଟିରୁ ଅଧିକ ପୁଞ୍ଜିନିବେଶ ପାଇଁ ପ୍ରସ୍ତାବ ପାଇଛନ୍ତି ରାଜ୍ୟ ସରକାର। ହେଲେ ଗତ ସରକାର ଭଳି ଶିଳ୍ପାୟନର ସ୍ୱପ୍ନ ପୂରା ହେଉଛି ନା ଅଧାରେ ରହୁଛି, ତା ଉପରେ ସମସ୍ତଙ୍କର ନଜର। ପରବର୍ତ୍ତୀ ଖବର। ଚମ ଧୁଡୁଧୁଡୁ ସାଙ୍ଗକୁ ମୁଣ୍ଡଚୁଟି ପାଚିଗଲାଣି। ଭୋଟ ପରିଚୟ ପତ୍ରରେ ବୟସ ଭୁଲ ହେବାରୁ ଡାକ୍ତର ସାର୍ଟିଫିକେଟ ଜରିଆରେ ଭତ୍ତା ପାଉଥିଲେ। ହେଲେ 3 ମାସ ହେବ ପ୍ରଶାସନ ପକ୍ଷରୁ ସେମାନଙ୍କୁ ବୟସ ହୋଇନଥିବା ଦର୍ଶାଇ ଭତ୍ତା ଦିଆଯାଉନାହିଁ। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ଆଠଗଡ଼ ବ୍ଲକର କୁମାରପୁର ପଞ୍ଚାୟତରୁ। ଏଠାକାର 100ରୁ ଅଧିକ ହିତାଧିକାରୀଙ୍କ ଭତ୍ତା କାଟି ଦିଆଯାଇଛି। ତେଣୁ ଏ ବୟସରେ କିଭଳି ନିଜର ଗୁଜୁରାଣ ମେଣ୍ଟାଇବେ, ସେନେଇ ଆଠଗଡ଼ ବିଡିଓଙ୍କୁ ଭେଟି ଭତ୍ତା ପାଇଁ ନିବେଦନ କରିଛନ୍ତି ହିତାଧିକାରୀ। କୁମାରପୁର ପଞ୍ଚାୟତରେ ବହୁ ଅଯୋଗ୍ୟ ହିତାଧିକାରୀ ଭତ୍ତା ପାଉଥିବା ନେଇ ଅଭିଯୋଗ ପରେ 100ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ଭତ୍ତା ଟଙ୍କା ସ୍ଥଗିତ ରଖାଯାଇଛି। ଅଞ୍ଚଳକୁ ଏକ ଡାକ୍ତରୀ ଟିମ୍ ପଠାଯାଇ ତଦନ୍ତ କରାଯିବା ପରେ ଭତ୍ତା ଟଙ୍କା ପୂର୍ବପରି ମିଳିବ ବୋଲି କହିଛନ୍ତି ବିଡିଓ। ସରକାରୀ ଯୋଜନାରେ ଠିକ ଭାବରେ ତଦନ୍ତ ହୋଇନଥିବାରୁ ବହୁ ଯୋଗ୍ୟ ହିତାଧିକାରୀ 3 ମାସ ହେଲା ଭତ୍ତା ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି। ତେଣୁ ତୁରନ୍ତ ଏହି ଘଟଣାରେ ତଦନ୍ତ କରାଯାଇ ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ଟଙ୍କା ଯୋଗାଇଦେବାକୁ ଦାବି ଜୋର ଧରିଛି। ପରବର୍ତ୍ତୀ ଖବର। ଅନେକ ସମୟରେ ଆମେ ନିଜର ସିମକୁ ଅନ୍ୟ କାହାକୁ ଦେଇ ଦେଇଥାଉ। ତେବେ ଆପଣମାନେ ଜାଣନ୍ତି କି ଅନ୍ୟକୁ ନିଜର ସିମ୍ କିମ୍ବା ମୋବାଇଲ ଦେବା ବହୁତ ବିପଜ୍ଜନକ ହୋଇପାରେ। ଯଦି ଆପଣଙ୍କ ସିମ୍ କି ମୋବାଇଲ ଅନ୍ୟ କେହି ବ୍ୟବହାର କରୁଛନ୍ତି, ତେବେ ଉକ୍ତ ବ୍ୟକ୍ତିଙ୍କର ଭୁଲ ବା ଅପରାଧ ପାଇଁ ଆପଣଙ୍କୁ ସଜା ଭୋଗିବାକୁ ପଡ଼ିବ। କେନ୍ଦ୍ର ସରକାର ଏନେଇ ଏକ ଆଡଭାଇଜରୀ ଜାରି କରିଛନ୍ତି। ଯଦି ଏଭଳି ସ୍ଥିତିରେ କୌଣସି ଠକାମି, ସାଇବର ଅପରାଧ ବା ଅନ୍ୟ କୌଣସି ଖରାପ କାର୍ଯ୍ୟକଳାପ ହୁଏ, ତେବେ ପାଇଁ ୟୁଜର ହିଁ ଦାୟୀ ରହିବେ। ଆଇନ ଅନୁସାରେ ଦଣ୍ଡ ବିଧାନ କରାଯିବ। ଅନ୍ୟ କେହି ଆପଣଙ୍କ ସିମ୍ ବା ମୋବାଇଲ ବ୍ୟବହାର କରୁଥିଲେ ବୋଲି ଯଦି ଆପଣ କୁହନ୍ତି, ତେବେ ତାହାକୁ ଗ୍ରହଣ କରାଯିବ ନାହିଁ। ଦେଶରେ ଲଗାତର ଭାବେ ସାଇବର ଅପରାଧ ମାମଲା ବଢ଼ିବାରେ ଲାଗିଛି। ସାଇବର ଠକମାନେ ଅନ୍ୟ ନାମରେ ଚାଲିଥିବା ସିମକୁ ଉପଯୋଗ କରି ଅପରାଧ ଘଟାଉଥିବା ଜଣାପଡ଼ିଛି। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ସରକାର ସିମ୍ ନେବାର ପ୍ରକ୍ରିୟା ବଦଳାଇବା ସହ ନିୟମକୁ ମଧ୍ୟ କଠୋର କରି ଦେଇଛନ୍ତି। ଏହାପରେ ବି କିଛି ଲୋକ ସେମାନଙ୍କ ସମ୍ପର୍କୀୟଙ୍କ ନାମରେ ଥିବା ସିମ୍ ବ୍ୟବହାର କରୁଥିବା ନେଇ ଜଣାପଡ଼ିଥିଲା। କିଛି ଲୋକଙ୍କର ଫୋନ୍ ବା ମୋବାଇଲ ଅନ୍ୟ କେହି ବ୍ୟବହାର କରୁଥିବା କହିବା ପରେ ପୋଲିସ ବା ଯାଞ୍ଚ ଏଜେନ୍ସିକୁ ଝଟକା ଲାଗିଥିଲା। ପରବର୍ତ୍ତୀ ଖବର। କଡ଼ା ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। ରାଜ୍ୟରେ ଅଚଳ ନଳକୂପକୁ ସଚଳ କରିବାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜଳ ଯୋଗାଣ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ। ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ ରବି ନାଏକ। 71 ଜନସଂଖ୍ୟା ବିଶିଷ୍ଟ ଗାଁରେ ନୂଆ ନଳକୂପ ଖନନ ହେବ। ବସୁଧା ଯୋଜନାରେ ସୋଲାର ପ୍ରକଳ୍ପ କାର୍ଯ୍ୟକ୍ଷମ କରିବାକୁ ମଧ୍ୟ ନିର୍ଦ୍ଦେଶ। ପଞ୍ଚାୟତ ସ୍ତରରେ ଜଳଛତ୍ର ଖୋଲିବାକୁ ଚିଠି କରାଯାଇଥିବା କହିଲେ। ମେଗା ପାନୀୟ ଜଳ ପ୍ରକଳ୍ପ କାମ ଠିକ୍ ସମୟରେ ସାରିବାକୁ ନିର୍ଦ୍ଦେଶ। ପରବର୍ତ୍ତୀ ଖବର। ଖୁବଶୀଘ୍ର ପୁରୀ ରଥଯାତ୍ରାକୁ ମିଳିବ ବିଶ୍ୱ ଐତିହ୍ୟ ମାନ୍ୟତା। ଏନେଇ ଆରମ୍ଭ ହେଲାଣି ପ୍ରକ୍ରିୟା। ରଥଯାତ୍ରାକୁ ବିଶ୍ୱ ସାଂସ୍କୃତିକ ଐତିହ୍ୟ ମାନ୍ୟତା ନେଇ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା ମଧ୍ୟ ସରିଲାଣି। ଦିଲ୍ଲୀ ଯାଇ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ୟୁନେସ୍କୋ ଦ୍ୱାରା ମାନ୍ୟତା ନେଇ ପ୍ରକ୍ରିୟା ଆରମ୍ଭ କରିଛି ଶ୍ରୀମନ୍ଦିର ପ୍ରଶାସନ। ଏନେଇ ଖୁବଶୀଘ୍ର ଦାଖଲ କରିବ ଶ୍ରୀମନ୍ଦିର ପ୍ରଶାସନ। ଦେଖିବାକୁ ଗଲେ ପୁରୀର ରଥଯାତ୍ରା ହେଉଛି ସବୁଠାରୁ ବଡ଼ ଉତ୍ସବ, ଯେଉଁଠାରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହୋଇଥାଏ। ଆଉ ପୁରା ବିଶ୍ୱରେ ମଧ୍ୟରେ ପୁରୀ ରଥଯାତ୍ରା ପ୍ରସିଦ୍ଧ। ଜଗାର ଧାମ ପାଇଁ ଓଡ଼ିଶାକୁ ଲୋକେ ଚିହ୍ନନ୍ତି। ତେଣୁ ଏବେ ସେହି ଜଗାର ରଥଯାତ୍ରାକୁ ମିଳିବାକୁ ଯାଉଛି ବିଶ୍ୱ ଐତିହ୍ୟ ମାନ୍ୟତା। ପରବର୍ତ୍ତୀ ଖବର। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ବଣ୍ଟା ହୋଇ ସୁଭଦ୍ରାର ଦ୍ୱିତୀୟ କିସ୍ତି। ଏକକାଳୀନ 1,64,000 ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯାଇଛି ଟଙ୍କା। ବ୍ରହ୍ମପୁର ଆମ୍ବପୁଆରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ନିର୍ବାଚନ ପ୍ରତିଶ୍ରୁତି ଅନୁଯାୟୀ ଗତ ସେପ୍ଟେମ୍ବର 17 ତାରିଖରେ ରାଜ୍ୟରେ ସୁଭଦ୍ରା ଯୋଜନା ଆରମ୍ଭ କରିଥିଲେ। ଏଯାଏଁ ପାଞ୍ଚଟି ପର୍ଯ୍ୟାୟରେ 1,64,000 ମହିଳା ପ୍ରଥମ କିସ୍ତି ସହାୟତା ରାଶି ପାଇଥିଲେ। ଶନିବାର ସେମାନେ ପୁଣି 5000 ଟଙ୍କା ପାଇଛନ୍ତି। ସେପଟେ ମାର୍ଚ୍ଚ 31 ସୁଭଦ୍ରା ଆବେଦନର ଶେଷ ତାରିଖ ହୋଇଥିବା ବେଳେ ସେବେଠାରୁ ଚାଲିବ ସର୍ଭେ।
ସୁଭଦ୍ରାରୁ ବଞ୍ଚିତ ହିତାଧିକାରୀଙ୍କୁ ଡୋର ଟୁ ଡୋର ସର୍ଭେ କରିବେ ମିଶନ ଶକ୍ତି ମହିଳା। ତେବେ ରାକ୍ଷୀ ପୂର୍ଣ୍ଣିମାରେ ଏକାଥରକେ ତିନିଟି କିସ୍ତି ଅର୍ଥାତ 15,000 ଟଙ୍କା ମିଳିବ। ଜଣେ ବି ଯୋଗ୍ୟ ହିତାଧିକାରୀ ଯେପରି ଯୋଜନାରୁ ବାଦ୍ ପଡ଼ିବେନି, ତାକୁ ଗୁରୁତ୍ୱ ଦେଇ ସରକାର ସବୁପ୍ରକାର ଅନୁକୂଳ ପଦକ୍ଷେପ ନେଉଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି।